ସାର୍, ଆପଣ ପରିଚୟ ଦେବେ।
ଶ୍ରୀରଞ୍ଜନ ମଙ୍ଗରାଜ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
ସାର୍, ଯେମିତି ବର୍ତ୍ତମାନ ଧାନ ବିଲରେ ଅମଳ ହେବାରେ ଲାଗିଲାଣି, ତ ସେଇ ନେଇକି ଯେଉଁ ସରକାର ସିଆଡ଼େ କହୁଛନ୍ତି ଯେ କୃଷକ ସବୁ ଠିକଠାକ ଅଛି, ତ ଏପଟେ ବିଲରେ ସେପଟେ ହାତୀର ସୁରକ୍ଷା ନ ନେଇ ହାତୀ ବି ପଶିଯାଆନ୍ତି ବିଲରେ, ସେପଟେ ମଣିଷ ସହିତ ହାତୀ ଲଢ଼େଇ ଚାଲିଛି।
ବିଶେଷ କରି ଦୀର୍ଘ 10-12 ବର୍ଷ ହେବ ଚନ୍ଦକା ଜଙ୍ଗଲରୁ ଗୋଟେ 18 ଟିକିଆ ହାତୀ ପଲ ଆସିଥିଲେ ଆମ ଅଞ୍ଚଳକୁ। ଖୋର୍ଦ୍ଧା ଏବଂ ଟାଙ୍ଗି ବନାଞ୍ଚଳ ଅଞ୍ଚଳରେ ସେ ଚାଲବୁଲ କରୁଛନ୍ତି। ସେ ହାତୀ ସଂଖ୍ୟା ବର୍ତ୍ତମାନ 42ରେ ପହଞ୍ଚିଲାଣି, ଯାହା ଗଣମାଧ୍ୟମରୁ ଆମେ ପାଇଲୁ ଖବର। ଦିନ 4ଟା 3ଟା ବେଳୁ ମଧ୍ୟ ହାତୀ ବାହାରି ଯାଉଛନ୍ତି ବର୍ତ୍ତମାନ ଗହୀରକୁ। ଚାଷୀ ଯଦି ଆଟ୍ ଏ ଟାଇମ୍ 40 ହାତୀ ପଶିବେ ବିଲରେ, ସେ ଧାନ ଫସଲ କ'ଣ ହେବ? ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ବିଶେଷ କରି ଟାଙ୍ଗି, ରଣପୁର, ପଟିଆ, ଖୋର୍ଦ୍ଧା, ଗୋଡ଼ିପଡ଼ା, କାଇପଦର, ଇଭେନ୍ ଖୋର୍ଦ୍ଧା ସହର ମଧ୍ୟରେ ମଧ୍ୟ ହାତୀ ଆସି ପଶିଲାଣି। ତେଣୁ ଧାନ ବ୍ୟାପକ ଭାବରେ ନଷ୍ଟ କରୁଛନ୍ତି। ଏଥିପ୍ରତି ରାଜ୍ୟ ସରକାରଙ୍କର ନିଘା ନାହିଁ। ଫରେଷ୍ଟ ବିଭାଗ କେବଳ କାଗଜପତ୍ରରେ ତାକୁ ଆକଳନ କରୁଛନ୍ତି, କିନ୍ତୁ ଚାଷୀ ତାଙ୍କର କ୍ଷତିପୂରଣ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆମେ ନିବେଦନ କରିବୁ ଆପଣଙ୍କ ଜରିଆରେ, ଜଙ୍ଗଲ ବିଭାଗ ଯେଉଁ କ୍ଷତିପୂରଣ ଦେଉଛି ଧାନ ଚାଷର କ୍ଷୟକ୍ଷତି ପାଇଁ, ଚାଷୀ ହାତୀ ଯେଉଁ କ୍ଷତି କରୁଛି, ତାକୁ ତୁରନ୍ତ ଯେଉଁ ଲୋକମାନଙ୍କର ବର୍ତ୍ତମାନ କ୍ଷତି ହେଇଛି ତାଙ୍କ କ୍ଷତିପୂରଣ ତୁରନ୍ତ ପ୍ରଦାନ କରନ୍ତୁ। ନଚେତ ଏକୁ ନେଇ ବିଜେପି କୃଷକ ମୋର୍ଚ୍ଚା ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବ। କାରଣ ଚାଷୀ ବର୍ତ୍ତମାନ ସର୍ବସ୍ୱାନ୍ତ ହେଉଛି ହାତୀ ଦ୍ୱାରା ଫସଲ କ୍ଷୟକ୍ଷତି ହେବା କାରଣରୁ।
ସାର୍, ଗତ ଦିନରେ ଯେମିତି ଦେଖିବାକୁ ମିଳିଥିଲା, ହାତୀ ଘଉଡ଼ାଇବାକୁ ଯାଆନ୍ତି କିନ୍ତୁ ଫରେଷ୍ଟର କିନ୍ତୁ ହାତରେ କୌଣସି ସରଞ୍ଜାମ ନିଅନ୍ତି ନାହିଁ।
ନାଇଁ, ଆଜିକାଲି ବହୁତ ଟେକ୍ନୋଲୋଜି ପ୍ରୟୋଗ ହେଲାଣି। ରାଜ୍ୟ ସରକାରଙ୍କର ବା ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କରିବା କଥା, କାହିଁକିନା ହାତୀ ମଧ୍ୟ ଅନେକ ଧନଜୀବନ ନଷ୍ଟ କଲାଣି। ଏ ଖୋର୍ଦ୍ଧା ଅଞ୍ଚଳର ଅନେକ ଧନଜୀବନ ହାତୀ ମଧ୍ୟ ନଷ୍ଟ କରୁଛି। ଆମେ ନିବେଦନ କରୁଛୁ ଫରେଷ୍ଟ ବିଭାଗକୁ, ତୁରନ୍ତ ହାତୀଙ୍କୁ ଏଠୁ ଘଉଡ଼ିବାର ବ୍ୟବସ୍ଥା କରାଯାଉ, ଯେମିତି ଆଗାମୀ ଦିନରେ ଧନଜୀବନ ନଷ୍ଟ ନ ହେଉ କି ଗରିବ ଚାଷୀର କ୍ଷୟକ୍ଷତି ନ ହେଉ, ଧାନ ଫସଲ କ୍ଷୟକ୍ଷତି ନ ହେଉ।